Hi dear learners, welcome back to Bagdev Tutor. ଆମେ ତୁମ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ଭୂଗୋଳର 550ଟି ଗୁରୁତ୍ୱପୂର୍ଣ୍ଣ ଏମ୍ସିକ୍ୟୁକୁ ଆଲୋଚନା କରୁଥିଲେ। ଏହି ଭିଡ଼ିଓଟି ହେଉଛି 550ଟି ଇମ୍ପୋର୍ଟାଣ୍ଟ ଏମ୍ସିକ୍ୟୁର ପାର୍ଟ 2 ଭିଡ଼ିଓ। ଯେଉଁ ପିଲାମାନେ ପ୍ରଥମ ପାର୍ଟ ଭିଡ଼ିଓଟିକୁ ଏବଂ ନେକ୍ସଟ ପାର୍ଟ ଭିଡ଼ିଓ ଗୁଡ଼ିକୁ ଦେଖିବାକୁ ଚାହୁଁଛନ୍ତି, ସେମାନଙ୍କୁ ସବୁ ପାର୍ଟର ଭିଡ଼ିଓ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ ଯେତେବେଳେ ଭିଡ଼ିଓ ଗୁଡ଼ାକ ମୁଁ ଅପଲୋଡ଼ କରିଦେବି, ଏବଂ ଏଥିସହିତ ତୁମକୁ ଭିଡ଼ିଓ ଗୁଡ଼ିକ ପ୍ଲେ ଲିଷ୍ଟରେ ମଧ୍ୟ ମିଳିଯିବ। ବୁଝିଲ ଏତିକି? ତେଣୁ ଚାଲ ଡେରି ନକରି କ୍ଲାସ୍କୁ ଆରମ୍ଭ କରିବା। ତେଣୁ ପ୍ରଥମ ପାର୍ଟରେ ଆମେ ସମ୍ବଳର ଏମ୍ସି ଗୁଡ଼ାକୁ ଡିସ୍କସନ୍ କରିଥିଲେ। ଏଥିରେ ଆମେ ଏହି କ୍ଲାସ୍ଟିରେ ଭୂ ସମ୍ବଳର ସବୁଯାକ ଇମ୍ପୋର୍ଟାଣ୍ଟ ଏମ୍ସି ଗୁଡ଼ାକୁ ଆଲୋଚନା କରିବା। ବୁଝିପାରିଲ? 1 ନମ୍ବର ଦେଖ, ଭାରତର ସମୁଦାୟ ଭୂଭାଗର ପ୍ରାୟ କେତେ ଭାଗ ବା କେତେ ଶତକଡ଼ା ଭାଗ ଭୂମିରେ କୃଷି କାର୍ଯ୍ୟ କରାଯାଇଥାଏ? ନା 55% ଭୂମିରେ କୃଷି କାର୍ଯ୍ୟ କରାଯାଇଥାଏ। କୃଷି ଅଲଭ୍ୟ ଭୂମିର ବ୍ୟବହାର କେଉଁ ରାଜ୍ୟରେ ସର୍ବାଧିକ ମାତ୍ରାରେ ହୋଇଥାଏ? ନା ପଶ୍ଚିମବଙ୍ଗରେ ସର୍ବାଧିକ ମାତ୍ରାରେ ହୋଇଥାଏ। 3 ନମ୍ବର, ଭାରତର ସମୁଦାୟ ଭୂମିର ଶତକଡ଼ା କେତେ ଭାଗ ଅଞ୍ଚଳରେ ଅରଣ୍ୟଭୂମି ରହିଛି? ନା 24.39। ମନେ ରଖ, 24.39 ଭାଗ ଅଞ୍ଚଳରେ ଅରଣ୍ୟଭୂମି ରହିଛି। ନେକ୍ସଟ କ୍ୱେଶ୍ଚିନ୍, ଭାରତର ମୋଟ ଭୂଭାଗର ଶତକଡ଼ା କେତେ ଭାଗ ହେଉଛି ସମତଳ ଭୂମି? ନା ଟୋଟାଲ 43 ଭାଗ ହେଉଛି ସମତଳ ଭୂମି। 5 ନମ୍ବର, 5 ବର୍ଷରୁ ଅଧିକ ସମୟ ଧରି ପଡ଼ିଆ ପଡ଼ିଥିବା ଜମିକୁ କ'ଣ କୁହାଯାଏ? ନା କୃଷିଯୋଗ୍ୟ ଅବ୍ୟବହୃତ ଭୂମି କୁହାଯାଏ, ଯଦି 5 ବର୍ଷରୁ ଅଧିକ ସମୟ ଜମିଟା ପଡ଼ିଆ ପଡ଼ିଥିବ। ତାହେଲେ ପିଲାମାନେ, ଗୋଟେ କଥାରେ ମୁଁ କହିଦେଉଛି, ଯେଉଁ ପିଲାମାନେ ବାଗଦେବ ଟ୍ୟୁଟର ମୋବାଇଲ ଆପ୍ଲିକେସନକୁ ଡାଉନଲୋଡ଼ କରିନାହ, ସେମାନେ ଡେସ୍କ୍ରିପସନ୍ ବକ୍ସକୁ ଯାଅ, ସେଠାରେ ତୁମକୁ ଲିଙ୍କ୍ ମିଳିଯିବ, କିମ୍ବା ପ୍ଲେ ଷ୍ଟୋରରୁ ଯାଇକି ତୁମେ ବାଗଦେବ ଟ୍ୟୁଟର ମୋବାଇଲ ଆପ୍ଲିକେସନକୁ ସର୍ଚ୍ଚ କରିକି ଡାଉନଲୋଡ଼ କରିପାରିବ। ଏବଂ ସେଠାରେ ମୁଁ ମ୍ୟାଥମେଟିକ୍ସର ଗୋଟେ କୋର୍ସ ଲଞ୍ଚ କରିଛି ତୁମ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେଠାରେ ଏନରୋଲ୍ କରିପାରିବ। ଏବଂ ଏଥିସହିତ ଯେଉଁ ପିଲାମାନେ ରେଗୁଲାର ଭିଡ଼ିଓ କ୍ଲାସ୍ ଦେଖିବାକୁ ଚାହୁଁଛ, ସେମାନେ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ ସେଟ୍ କରିପାରିବ। ଏବଂ ଟେଲିଗ୍ରାମରେ ଯେଉଁମାନେ ଜଏନ୍ ହୋଇନାହ, ସେମାନେ ଯାଇକି ଟେଲିଗ୍ରାମରେ ଜଏନ୍ ହୋଇଯାଅ, ଲିଙ୍କ୍ ରହିଛି ଡେସ୍କ୍ରିପସନ୍ ବକ୍ସରେ। ତାହେଲେ ଦେଖ 6 ନମ୍ବର, ଚଳନ୍ତି ପତି ଯେଉଁ କ'ଣ ଚଳନ୍ତି କୃଷି ବର୍ଷ ବା ତାଠାରୁ କମ୍ ସମୟ ଧରି କୃଷି କାର୍ଯ୍ୟ କରାଯାଉନଥିବା ଭୂମିକୁ କ'ଣ କୁହାଯାଏ? ନା ଚଳନ୍ତି ପତିତ ଭୂମି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, 5 ବର୍ଷରୁ କମ୍ ଏବଂ 1 ବର୍ଷରୁ ଅଧିକ ଥିବା ପଡ଼ିଆ ଭୂମିକୁ କ'ଣ କୁହାଯାଏ? ଉତ୍ତର ହେବ ପୁରୁଣା ପତିତ ଭୂମି କୁହାଯାଏ। କ'ଣ କୁହାଯାଏ? ନା ପୁରୁଣା ପତିତ ଭୂମି କୁହାଯାଏ। 8 ନମ୍ବର, ଭାରତର ଆୟତନ ପୃଥିବୀର କେତେ ଶତାଂଶ? ନା ପୃଥିବୀର 2.4 ଶତାଂଶ। 9 ନମ୍ବର, ଦେଶର ଆୟତନ ଅନୁସାରେ ସବୁଠାରୁ କମ୍ ଭାଗରେ କି ପ୍ରକାର ଭୂମି ଦେଖାଯାଏ? ନା ସବୁଠାରୁ କମ୍ ଭାଗରେ ଚାରଣ ଓ ଗୋଚରଣ ଭୂମି, ଚାରଣ ଓ ଗୋଚର ଭୂମି ଦେଖାଯାଏ। ବୁଝିଲ? ଦେଖ, ଗୋଟେ କଥା ତୁମକୁ କହୁଛି, ଏଠାରେ ଯେଉଁ ଭିଡ଼ିଓ ଗୁଡ଼ାକୁ ଦେଖୁନ କି, ଏଇ ଟପ୍ ଏମସିକ୍ୟୁ ଭିଡ଼ିଓ ଗୁଡ଼ାକୁ ତୁମେ 2x ସ୍ପିଡ଼ରେ ଦେଖ ସଦାବେଳେ, ମୁଁ କହୁଛି ହେଲା, 2x ସ୍ପିଡ଼ରେ ଦେଖ, ଯାହାଦ୍ୱାରା ତୁମେ କମ୍ ସମୟରେ ଅଧିକ ଥର ରିଭାଇଜ୍ କରିପାରିବ। 10 ନମ୍ବର, ନିମ୍ନୋକ୍ତ କେଉଁ ଧରଣର ଭୂମିରେ କୃଷି କାର୍ଯ୍ୟ କରାଯାଇପାରିବ? ନା କୃଷି ଯୋଗ୍ୟ ପତିତ ଭୂମିରେ କୃଷି କାର୍ଯ୍ୟ କରାଯାଇପାରିବ। ଏତିକି କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁଟିରେ ପ୍ରତିଶତ ହିସାବରେ ଅରଣ୍ୟଭୂମି ସବୁଠାରୁ କମ୍? ଦେଖ, ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶରେ ଅରଣ୍ୟଭୂମି ସବୁଠାରୁ କମ୍ ଅଛି। ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାରଣଭୂମି ଦେଖାଯାଏ? ନା ଭାରତର ହିମାଚଳ ପ୍ରଦେଶରେ ସବୁଠାରୁ ଅଧିକ, ମନେରଖ, ସବୁଠାରୁ ଅଧିକ ଚାରଣଭୂମି ଦେଖାଯାଏ। 13 ନମ୍ବର, କେଉଁ ରାଜ୍ୟର ସ୍ଥାନାନ୍ତରିତ କୃଷିକୁ ଝୁମ୍ କୁହାଯାଏ? ନା ଆସାମର ସ୍ଥାନାନ୍ତରିତ କୃଷିକୁ ଝୁମ୍ କୁହାଯାଏ। ସେମିତି ପେଣ୍ଡା କୁହାଯାଏ କେଉଁ ରାଜ୍ୟର? ତାରେ ଏମିତି ଯେଉଁ ରହିଛି, ଏରାକ ସବୁ ତୁମେ ମନେ ରଖିବ, ହେଲା, ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍, ଆୟତନ ଅନୁସାରେ ଭାରତର ସ୍ଥାନ ପୃଥିବୀରେ କେତେ? ନା ଆୟତନ ଅନୁସାରେ ଭାରତର ସ୍ଥାନ ପୃଥିବୀରେ ହେଉଛି ସପ୍ତମ। କେତେ ଡିଗ୍ରୀ ସମାକ୍ଷ ରେଖାର ଦକ୍ଷିଣକୁ ଭାରତ ଏକ ଉପଦ୍ୱୀପ ଭାବରେ ଭାରତ ମହାସାଗର ଆଡ଼କୁ ବିସ୍ତୃତ? ଉତ୍ତର ହେବ 22 ଡିଗ୍ରୀ। ମନେ ରଖ, କେତେ ଡିଗ୍ରୀ? ନା ଉତ୍ତର ହେବ 22 ଡିଗ୍ରୀ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଭାରତର ମୋଟ ଭୂଭାଗର ଶତକଡ଼ା କେତେ ଭାଗ ପାର୍ବତ୍ୟ ଭୂମି ଅଟେ? ନା ପାର୍ବତ୍ୟ ଭୂମି ହେଉଛି ଶତକଡ଼ା 30 ଭାଗ। ଭାରତର ମୋଟ ଭୂଭାଗର ଶତକଡ଼ା କେତେ ଭାଗ ହେଉଛି ମାଳଭୂମି? ନା ମାଳଭୂମି ହେଉଛି 27 ଭାଗ। ବନ ମହୋତ୍ସବ ପ୍ରତିବର୍ଷ କେଉଁ ମାସରେ ପାଳିତ ହୋଇଥାଏ? ନା ବନ ମହୋତ୍ସବ ପ୍ରତିବର୍ଷ ଜୁଲାଇ ମାସରେ ପାଳିତ ହୋଇଥାଏ। ତେଣୁ ଅପସନ୍ ବି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, କେଉଁ ରାଜ୍ୟର ଲାଭାଜନିତ ମାଳଭୂମିରେ ମଧ୍ୟ କୃଷି କାର୍ଯ୍ୟ କରାଯାଏ? ଉତ୍ତର ହେବ ମହାରାଷ୍ଟ୍ର। ଜାତୀୟ ଅରଣ୍ୟ ନୀତି ଅନୁସାରେ ଦେଶର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ଭୂମି ଅରଣ୍ୟ ପାଇଁ ସଂରକ୍ଷିତ ରହିବା ଆବଶ୍ୟକ? ନା ଶତକଡ଼ା 33 ଭାଗ ଭୂମି। ମନେ ରଖ, ଶତକଡ଼ା 33 ଭାଗ ଭୂମି ପୁରା ସଂରକ୍ଷିତ ରହିବା ଆବଶ୍ୟକ। 21 ନମ୍ବର, ନିମ୍ନୋକ୍ତ କେଉଁଟି ବିଭିନ୍ନ ସମ୍ବଳର ଗନ୍ତାଘର? ଦେଖିଲ କୋଉଟା? ନା ମାଳଭୂମି। ମାଳଭୂମି ହେଉଛି ବିଭିନ୍ନ ସମ୍ବଳର ଗନ୍ତାଘର। ଏତିକି କ୍ଲିଅର? ନେକ୍ସଟ ଦେଖ 22 ନମ୍ବର, କେଉଁ ପ୍ରକାର ଭୂମି ଖଣି, କେନାଲ, ଯାତାୟାତ ପଥ ଓ ଜନବସତି ପାଇଁ ବ୍ୟବହାର କରାଯାଏ? ନା କୃଷି ଅଲଭ୍ୟ ଭୂମିକୁ ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଉଚ୍ଚାବଚ ଦୃଷ୍ଟିରୁ ସମୁଦ୍ର ପତନ ଠାରୁ ସ୍ଥଳଭାଗର ଉଚ୍ଚତା ଅନୁସାରେ ଭୂଭାଗକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି? ନା ଭୂଭାଗକୁ 3 ଭାଗରେ ବିଭକ୍ତ କରାଯାଇଛି। ହିମାଳୟର କେଉଁ ଅଞ୍ଚଳରେ ଅରଣ୍ୟ ସଫା କରି ଦେଶର ବିଭାଜନ ଯୋଗୁଁ ବିତାଡ଼ିତ ଲୋକମାନଙ୍କ ପୁନର୍ନିବାସ ନିମିତ୍ତ ବ୍ୟବହୃତ ହୋଇଛି? ଉତ୍ତର ହେବ କ'ଣ ଆମର? ନା ତରାଇ। ତା ଦେଖ 25 ନମ୍ବର, ଭାରତରେ ହ୍ରାସ ପାଉଥିବା କ୍ଷୟିତ ଭୂମିର ପରିମାଣ କେତେ ନିୟୁତ ହେକ୍ଟର? କ୍ଷୟିତ ଭୂମିର ପରିମାଣ ହେଉଛି 130 ନିୟୁତ ହେକ୍ଟର। 26 ନମ୍ବର, ଆମ ମୌଳିକ ଆବଶ୍ୟକତାର ପ୍ରାୟ ଶତକଡ଼ା କେତେ ଭାଗ ଭୂମିରୁ ମିଳିଥାଏ? ପ୍ରାୟ 95 ଭାଗ ଭୂମିରୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଗ୍ରାମ ଓ ସହର ଗୁଡ଼ିକର ଅନୁପଯୋଗୀ ଭୂମିରେ ଗଛ ଲଗାଇ କୃତ୍ରିମ ଅରଣ୍ୟ ସୃଷ୍ଟି କରିଯିବାକୁ କ'ଣ କୁହାଯାଏ? ନା ପୁନଃ ବନୀକରଣ କୁହାଯାଏ। ନା କ'ଣ କୁହାଯାଏ? ନାଇଁ, କ'ଣ କୁହାଯାଏ? ସାମାଜିକ ବନୀକରଣ କୁହାଯାଏ। ବୁଝିଲ? ଉତ୍ତର ହେବ ସାମାଜିକ ବନୀକରଣ କୁହାଯାଏ। ତା ଦେଖ 28 ନମ୍ବର, ଏକ ମୌଳିକ ପ୍ରାକୃତିକ ସମ୍ବଳ ଓ ପ୍ରକୃତିର ଏକ ଅମୂଲ୍ୟ ଦାନ ଭାବରେ କେଉଁଟିକୁ ବିଚାର କରାଯାଇଥାଏ? କାହାକୁ ବିଚାର କରାଯାଇଥାଏ? ନା ଭୂମିକୁ ବିଚାର କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନଟି କେଉଁଟି? ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ହେଉଛି କନ୍ୟାକୁମାରୀ। କାଲି କହିଥିଲି, ଯଦି ଦେଇଥାନ୍ତା ପୁରା, ଯଦି ମୂଳ ଭୂଖଣ୍ଡ ଦେଇନଥାନ୍ତା ତାହେଲେ ଲେଖିଥାନ୍ତା ଇନ୍ଦିରା ପଏଣ୍ଟ। ଯେହେତୁ ମୂଳ ଭୂଖଣ୍ଡ ଦେଇଛି, ତେଣୁ ମୂଳ ଭୂଖଣ୍ଡକୁ ଲାଗି କିଏ ଅଛି? କନ୍ୟାକୁମାରୀ ଅଛି। ତେଣୁ କନ୍ୟାକୁମାରୀ ସଠିକ ଉତ୍ତର ହେବ। ମୂଳ ଭୂଖଣ୍ଡ ନଥିଲେ ଇନ୍ଦିରା ପଏଣ୍ଟ ହେଇଥାନ୍ତା। ଏବଂ ଯଦି ପଚାରିଥାନ୍ତା ଉତ୍ତରସ୍ଥ, ତାହେଲେ ଲେଖିଥାନ୍ତା ଇନ୍ଦିରା କଲ୍। ସେମିତି ପଶ୍ଚିମସ୍ଥ, ତାପରେ ପୂର୍ବସ୍ଥ, ଏଇଟା ମନେ ରଖିଦେବ ହେଲା, ଆମେ ଫାର୍ଷ୍ଟ କ୍ଲାସରେ ପଢ଼ିଛେ। ତେଣୁ ଏଠାରେ ମୂଳ ଭୂଖଣ୍ଡକୁ ଯେହେତୁ ଲାଗି ଦେଇଛି, କନ୍ୟାକୁମାରୀ ହେବ ସଠିକ ଉତ୍ତର। ସମୁଦାୟ ଭାରତର ଦକ୍ଷିଣତମ ସ୍ଥାନଟି କେଉଁଠି? ଏ ଦେଖ, ସେଇ କୋଶ୍ଚିନ୍ଟା ଦେଲା, ସମୁଦାୟ ଭାରତର ନା ଇନ୍ଦିରା ପଏଣ୍ଟ, ଏଇଟା କହିଲି ତୁମମାନଙ୍କୁ। ଅନାବାଦୀ ଭୂମି ନଥିବା ରାଜ୍ୟ ଭାରତର କେଉଁଠି? ନା ଭାରତର ମେଘାଳୟରେ ରହିଛି, ଯେଉଁଠି ଅନାବାଦୀ ଭୂମି ଜମାରୁ ବି ସେତେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ଫଳ ବଗିଚା ପାଇଁ ବ୍ୟବହୃତ ଜମି ନିମ୍ନୋକ୍ତ କେଉଁ ଶ୍ରେଣୀର ଭୂମି? ନିମ୍ନୋକ୍ତ ଅଣକୃଷି ଭୂମି। ତା ଦେଖ ନେକ୍ସଟ କ୍ୱେଶ୍ଚିନ୍ 33 ନମ୍ବର, ଭାରତରେ ପ୍ରତ୍ୟେକ ବ୍ୟକ୍ତିର ବ୍ୟବହାର ନିମନ୍ତେ ରହିଥିବା ହାରାହାରି ଭୂମିର ପରିମାଣ କେତେ ହେକ୍ଟର? ହାରାହାରି ହେଉଛି 0.48 ହେକ୍ଟର। 34 ନମ୍ବର, ଭାରତର ଭୂସମ୍ବଳ ଅତ୍ୟନ୍ତ ଉପଯୋଗୀ ହୋଇଥିବାର ଭୌଗୋଳିକ କାରଣ କ'ଣ? ଭୌଗୋଳିକ କାରଣ ହେଲା କ୍ରାନ୍ତୀୟ ଅବସ୍ଥିତି। କ'ଣ ହେବ? ନା କ୍ରାନ୍ତୀୟ ଅବସ୍ଥିତି। ବୁଝିଲ କି? ତା ଦେଖ 35 ନମ୍ବର, ଲାଭାଜନିତ ମାଳଭୂମିରେ କୃଷି କାର୍ଯ୍ୟ କରାଯାଉଥିବା ରାଜ୍ୟ ସମୂହ କେଉଁଠି? ରାଜ୍ୟ ସମୂହ ହେଉଛି ମହାରାଷ୍ଟ୍ର ଆଉ ଗୁଜୁରାଟ। ତେଣୁ ଅପସନ୍ ଏ ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ 36 ନମ୍ବର ଦେଖ, ଭାରତରେ ଜଳ ଦ୍ୱାରା ଓ ମନୁଷ୍ୟକୃତ କ୍ଷୟିତ ହେଉଥିବା ଭୂମିର ପରିମାଣ କେତେ ପ୍ରତିଶତ? ନା 56%। ତା ଦେଖ 37 ନମ୍ବର, ଭୂ ବ୍ୟବହାରରେ ସର୍ବାଧିକ ଆଞ୍ଚଳିକ ବିସ୍ତୃତି ଭୂମି କେଉଁଠି? କୋଉଠି? ନା କୃଷିଭୂମି ହେଉଛି ଆଞ୍ଚଳିକ ବିସ୍ତୃତି ଭୂମି। ହିମାଚଳ ପ୍ରଦେଶରେ ନିମ୍ନୋକ୍ତ କେଉଁ ପ୍ରକାର ଚାଷ କରାଯାଏ? ହିମାଚଳ ପ୍ରଦେଶରେ ପଶୁପାଳନ ଟିକେ କରାଯାଏ ଅଧିକ। ନେକ୍ସଟ କ୍ୱେଶ୍ଚିନ୍ ଦେଖ 39 ନମ୍ବର, ଜଳ ଉତ୍ସ ଦେଲା ପାର୍ବତ ଭୂମି, ତାହେଲେ ଖଣିଜ ସମ୍ବଳ କ'ଣ ହେବ? ନା ଖଣିଜ ସମ୍ବଳ ଅବଶ୍ୟକତା ମାଳଭୂମିରେ ମିଳୁଛି, ତେଣୁ ମାଳଭୂମି ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭାରତର ଅରଣ୍ୟଭୂମି ହେଲା 24.39%। ତାହେଲେ ଭାରତର ଚାରଣ ଆଉ ଗୋଚର ଭୂମି କେତେ ପରସେଣ୍ଟ? ନା 3.3%। ଓଡ଼ିଶାରେ ସ୍ଥାନାନ୍ତରିତ କୃଷିକୁ ପୋଡ଼ୁ କୁହାଯାଏ, ତାହେଲେ ଆସାମରେ କ'ଣ କୁହାଯାଏ? ନା ଆସାମରେ ଝୁମ କୁହାଯାଏ, ଝୁମ ହେବ କରେକ୍ଟ ଆନ୍ସର। ଭାରତର କେଉଁ ରାଜ୍ୟରେ ଅନାବାଦୀ ଭୂମି ନାହିଁ? ଆମେ ଆଲୋଚନା କରିଥିଲେ ରିସେଣ୍ଟଲି, କେଉଁଠି ନାହିଁ? ମେଘାଳୟରେ ନାହିଁ। ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଇଟା ବୋଧହୁଏ ଲାଷ୍ଟ କ୍ୱେଶ୍ଚିନ୍ ଏଇ ଚାପ୍ଟରର। ନା ଭାରତର କେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ସର୍ବାଧିକ ଅରଣ୍ୟ ରହିଛି? କେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ସର୍ବାଧିକ ଅରଣ୍ୟ ରହିଛି? ନା ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜ ଅଞ୍ଚଳରେ ସର୍ବାଧିକ ଅରଣ୍ୟ ରହିଛି। ତାହେଲେ ଏଇ ଚାପ୍ଟରର ଏମସି ଗୁଡ଼ାକ ଆମେ ଶେଷ କରିଦେଲେ। ତେଣୁ ଏଇଟା ପାର୍ଟ 2 ଭିଡ଼ିଓ ଏଠାରେ ମୁଁ ଏଣ୍ଡ ହେଇଗଲା। ଏବଂ ଲାଷ୍ଟ ଗୋଟେ କଥା କହିବାକୁ ଚାହିଁବି, ଯେଉଁ ପିଲାମାନେ ରେଗୁଲାର ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଛ, ସେମାନେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ ସେଟ୍ କରିପାରିବ। ଏବଂ ଏଥିସହିତ ଯେଉଁ ପିଲାମାନେ ବାଗଦେବୀ ଟ୍ୟୁଟର ଆପ୍ଲିକେସନକୁ ଡାଉନଲୋଡ଼ କରିନାହ, ସେମାନେ ପ୍ଲେ ଷ୍ଟୋରକୁ ଯାଇକି ଡାଉନଲୋଡ଼ କରିଦିଅ କିମ୍ବା ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ରହିଛି ଆପ୍ଲିକେସନର, ସେଠାରୁ ଯାଇକି ମଧ୍ୟ ତୁମେ ଡାଉନଲୋଡ଼ କରିପାରିବ। ଏବଂ ମ୍ୟାଥମେଟିକ୍ସ ପ୍ରାକ୍ଟିସ୍ ପାଇଁ ତୁମ ସମେଟିଭ୍ ଆସେସମେଣ୍ଟ 2 ପାଇଁ ହୋଲ୍ ସିଲାବସ୍ର, ଅର୍ଥାତ୍ ଗଣିତ ଆଉ ଜ୍ୟାମିତିର ଟୋଟାଲ୍ ସିଲାବସ୍ର ମୁଁ ଗୋଟେ କୋର୍ସ ଲଞ୍ଚ କରିଛି। ଯେଉଁ ପିଲାମାନେ ମ୍ୟାଥମେଟିକ୍ସରେ ଭଲ ମାର୍କ ରଖିବାକୁ ଚାହୁଁଛ, ଭଲରେ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ସେଇ କୋର୍ସରେ ଯାଇକି ଏନରୋଲ୍ କରିପାରିବ। ସେଇ କୋର୍ସର ଫି ରହିଛି ₹199। ତାହେଲେ ଏଥିସହିତ ସାଙ୍ଗମାନଙ୍କ ସହିତ ଏଇ କ୍ଲାସ୍କୁ ସେୟାର କରିଦେବ ଏବଂ ଯେତେ ଥର ପାରୁଛ ଏହି 550ଟି ଏମସିକ୍ୟୁକୁ ତୁମେ ବାରମ୍ବାର ପ୍ରାକ୍ଟିସ୍ କର। ଏବଂ ମୁଁ ରିକମେଣ୍ଡ କରିବି ଯେ ତୁମେ 2x ସ୍ପିଡ଼ରେ ଦେଖିକି ଭିଡ଼ିଓକୁ ସଦାବେଳେ ପ୍ରାକ୍ଟିସ୍ କର। ଯେତେବେଳେ ଫ୍ରି ଟାଇମ୍ ମିଳୁଛି, ତୁମେ ଏହାର ଅଡ଼ିଓ ମଧ୍ୟ ଶୁଣିପାରିବ, ଶୁଣିକି ମନେ ରଖ, ଯାହାଦ୍ୱାରା ତୁମେ 45+ ଏମସିକ୍ୟୁରେ 50 ମାର୍କରୁ 45+ ଯେମିତି ରଖିପାରିବ ଇତିହାସ ଆଉ ଭୂଗୋଳରେ, ବୁଝିଲ? ଏଥିସହିତ ଏଇ କ୍ଲାସ୍ ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।